ବାବା ସିନ୍ଧୁକେଶ୍ୱର ୟୁଥ୍ କ୍ଲବ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଭଦ୍ରକ ଜିଲ୍ଲା ଅଣିଚ ପଞ୍ଚାୟତ କଣ୍ଟାପାଳ ପଡ଼ିଆଠାରେ ବାବା ସିନ୍ଧୁକେଶ୍ୱର ଫୁଟବଲ କ୍ଲବ ଆନୁକୂଲ୍ୟରେ ପଞ୍ଚମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଅବସରପ୍ରାପ୍ତ ଅଧ୍ୟାପକ ଗୋବିନ୍ଦ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଜିଲ୍ଲା ଯୋଗ ଗୁରୁ ଧରଣୀଧର କର, ଭାଜପା ମହତାବ ମଣ୍ଡଳ ସଭାପତି ଅମୂଲ୍ୟରତ୍ନ ନନ୍ଦ, ବ୍ଲକ ଯୁବ ବିଜେଡି ସଭାପତି ସତ୍ୟ ସାଧନ ପେଜ, ଅଣିଜ ସରପଞ୍ଚ ପ୍ରତିନିଧି ଜଗବନ୍ଧୁ ପୃଷ୍ଟି, ବିଜେଡି ପଞ୍ଚାୟତ ସଭାପତି ପରମେଶ୍ୱର ରାଉତ, ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମୁକ୍ତିକାନ୍ତ ନାୟକ, ତପନ କୁମାର ଜେନା, କୈଳାସ ଶୁକ୍ଲ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିବସ ଖେଳରେ ଚାରିଗୋଟି ଟିମ୍ ଧୋପା ଗଢ଼ିଆ ଏଫ୍ସି ବାଲେଶ୍ୱର ଓ ସୋରେନ ଏଫ୍ସି ଶରତ ମୟୂରଭଞ୍ଜ ଏବଂ ମହାବୀର ଏଫ୍ସି ଭଦ୍ରକ ଓ ଜେପିଏସ୍ ରଜତନଗର ମୟୂରଭଞ୍ଜ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ରେଫରୀ ଭାବେ ରାମଚନ୍ଦ୍ର ବେଶ୍ରା, ଗଣେଶ୍ୱର ସିଂ, ମାନସିଂ କୁମାର, ସନ୍ତୋଷ କୁମାର ରଣା ଖେଳ ପରିଚାଳନା କରିଥିବା ବେଳେ ଆୟୋଜକ ଭାବେ ଉଦୟ ନାରାୟଣ ପଣ୍ଡା, ରମାକାନ୍ତ ମହାଳିକ, ଜଗବନ୍ଧୁ ବେହେରା, ଶରତ କୁମାର କର, ଶ୍ରୀନିବାସ ପଣ୍ଡା, ପ୍ରତାପ ପଣ୍ଡା, ଶରତ ପଣ୍ଡା, କରୁଣାକର ଦାସ, ମଧୁସୂଦନ ପଣ୍ଡା, ବାବୁଲା ଜେନା, ସୁଭାଷ ପଣ୍ଡା, ବାପୁଜୀ ନାୟକ, ଶ୍ରୀଧର ସାହୁ ପ୍ରମୁଖ ସମସ୍ତ କାର୍ଯ୍ୟ ପରିଚାଳନା ଓ ସହଯୋଗ କରିଥିଲେ।
ସିନ୍ଧୁକେଶ୍ୱର କ୍ଲବ ତରଫରୁ ଆୟୋଜିତ କରାଯାଇଥିବା ଫୁଟବଲ ଟୁର୍ଣ୍ଣାମେଣ୍ଟରେ ଯେଉଁ ସାଳନ୍ଦୀ କୂଳରେ ସୁନ୍ଦର ପଡ଼ିଆରେ ଏ ଖେଳ ଆୟୋଜନ କରାଯାଇଛି, ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ। ଖେଳ ଗୋଟେ ଏପରି ଏକ ପ୍ରତିଯୋଗିତା ଯାହାଦ୍ୱାରା କି ଶାରୀରିକ ମାନସିକ ସ୍ତରରେ ଯେଉଁ ପିଲାମାନେ ଖେଳନ୍ତି, ସେ ସୁସ୍ଥ ରହିବା ସହିତ ସମାଜକୁ ଏକ ବାର୍ତ୍ତା ଯାଏ ଯେ ଗୋଟେ କମ୍ପିଟିସନ୍ ମାଧ୍ୟମରେ କିଏ କ'ଣ ଖେଳକୁ ଜିତି ପାରୁଛି। ଏବଂ ଫୁଟବଲ ଖେଳ ଏପରି ଏକ ଖେଳ, କ୍ରିକେଟ ଖେଳ ବହୁତ ସମୟ ଧରି ହୁଏ, କିନ୍ତୁ ଫୁଟବଲ ଖେଳ ଏତେ ସମୟ ହୁଏନି, କମ୍ ସମୟ ମଧ୍ୟରେ ଖେଳଟି ହେଇଥାଏ ଏବଂ ଟିମ୍ ଟିମ୍ ମଧ୍ୟରେ ଯେଉଁ ପ୍ରତିଦ୍ୱନ୍ଦିତା ଲାଗେ, ୟା ନିଜର ମାନସିକ ଶାରୀରିକକୁ ସୁସ୍ଥ ରଖିବା ସହିତ ଫୁଟବଲ ଖେଳକୁ ବଞ୍ଚିତ ରଖିବା ପାଇଁ ଯେଉଁ ସିନ୍ଧୁକେଶ୍ୱର କ୍ଲବ ତରଫରୁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି, ଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଆଗାମୀ ଦିନରେ ଖେଳ ଆଗକୁ ଯିବ ଏବଂ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ ଏଠି କେଉଁଭଳି ଗୋଟେ ମିନି ଷ୍ଟାଡ଼ିୟମ୍ ହେଇପାରିବ, ଖେଳ ମାଧ୍ୟମରେ ଭଲ ଭଲ ଖେଳାଳି ଏଠି ଖେଳିପାରିବେ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଚିନ୍ତା ଚେତନା କରି ଏ ଖେଳକୁ ମଧ୍ୟ ଆମକୁ ଆଗକୁ ନେବା ପାଇଁ ପଡ଼ିବ।
ଆଜି ପଞ୍ଚମ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ବାବା ପ୍ରତାପ ସିନ୍ଧୁକେଶ୍ୱର ଅଣିଜ ଯେଉଁ ୟୁଥ୍ କ୍ଲବର ମହା ଆଡ଼ମ୍ବରରେ ପାଳିତ ହେଉଛି। ଏଥିରେ ଆମର ଯେଉଁ ପୂର୍ବତନ ଖେଳାଳି, ବିଶେଷ କରିକି ଆମର ଉଦୟ ପଣ୍ଡା, କୁନା ନନା ତଥା ସୁଭାଷ ନନା, ଅନୁ ଭାଇ, ରୁଷିଆ ଭାଇ, ଯେତେ ସବୁ ପୂର୍ବ ଖେଳାଳି ଥିଲେ, ଏବେ ନୂଆ ଯୁବପିଢ଼ି ଟିକେ କ୍ରିକେଟ ଆଡ଼କୁ ବେଶୀ ଆଗ୍ରହ କରୁଛନ୍ତି। ଫୁଟବଲ ଖେଳ ପ୍ରତି ଯେଉଁ ଆଗ୍ରହ କମିଯାଉଥିଲା, ଏ ବହୁ ଉଦ୍ୟମରେ ଆରମ୍ଭ ହେଇଛି, ତାକୁ ଆମେ ସାଧୁବାଦ ଦେଉଛୁ। ଆମର ପୂଜ୍ୟ ଗୋବିନ୍ଦ ସାର୍ ଅଛନ୍ତି ତଥା ସତ୍ୟବାବୁ, ଅମୂଲ୍ୟରତ୍ନ ନନ୍ଦବାବୁ ସବୁ ଆଜି ଆସି ଏହି ପଞ୍ଚମ ବାର୍ଷିକ ଉତ୍ସବରେ ଯୋଗଦାନ କରିଛନ୍ତି ଏବଂ ଆମର ନିକଟସ୍ଥ ବାଲେଶ୍ୱର, ମୟୂରଭଞ୍ଜ, କଟକ, ଭୁବନେଶ୍ୱର ଆନ୍ତରାଜ୍ୟ ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଆୟୋଜିତ ହେବାକୁ ଯାଉଅଛି। ଶୁଭ ଉଦ୍ଘାଟନ ହେଲା।
ପ୍ରକୃତରେ ଯେଉଁ ଫୁଟବଲ ଟୁର୍ଣ୍ଣାମେଣ୍ଟ ହେଉଛି, ଏଇଟା ବହୁତ ଦିନ ହେଲା ବନ୍ଦ ଥିଲା। ତେଣୁ ବର୍ତ୍ତମାନ ମୁଁ ଅନେକ ଅନେକ ସ୍ୱାଗତ ଜଣାଉଛି ସମସ୍ତଙ୍କୁ। ଏଇ ଯେଉଁ ଖେଳାଳିମାନେ ଆସିଛନ୍ତି, ଆମେ ବର୍ତ୍ତମାନ ଏଇ ଯେଉଁ ପଡ଼ିଆରେ ଆମେ ଦେଖିବା, ଆନ୍ତର୍ଜାତୀୟ ଖେଳାଳି ଭଳିଆ ଆମେ ପିଲାଙ୍କୁ ଦେଖିବା। ଆମେ ଯେମିତି ଭାବିବା ଆମେ ମେସି ଖେଳୁଛି କିମ୍ବା ରୋନାଲ୍ଡୋ ଖେଳୁଛି କିମ୍ବା ଏମ୍ବାପେ ଖେଳୁଛି କିମ୍ବା ଆମର ଯେଉଁ ସୁନୀଲ ଛେତ୍ରୀ ଯିଏ ଆମର ଅଛନ୍ତି, ଆମ ସୁଦକ୍ଷ ଖେଳାଳି ଆମର ଭାରତର, ସେଇଭଳିଆ ପିଲାମାନଙ୍କର ଖେଳ ଦେଖିଲା ଭଳିଆ ଆମର ଯେମିତି ଅନୁଭବ କରିବା। ତେଣୁ ମୁଁ ବର୍ତ୍ତମାନ ସେ ପିଲାମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଉଛି। ଆମର ଯେଉଁ ଦର୍ଶକମାନେ ଅଛନ୍ତି, ସେମାନେ ଉତ୍ସାହିତ କରିବେ ପିଲାମାନଙ୍କୁ। ଆମେ ଭାବିନେବା ଯେ ଯେମିତି ଆମର ପ୍ରକୃତରେ ଏଇ ଯେଉଁ ତୃଣମୂଳ ସ୍ତରରେ ଯେଉଁ ଫୁଟବଲ ଖେଳଟା ଟିକେ କମି କମି ଯାଉଛି, ସେ ଯେମିତି ଆହୁରି ଉତ୍ସାହିତ ହେବେ ସମସ୍ତେ, ଆମ ପିଲାମାନଙ୍କ ଉପରେ ତାର ପ୍ରଭାବ ପଡ଼ିବ। ଧନ୍ୟବାଦ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ପ୍ରୟାଗ ଖବର।